ବିଧାୟକ ଦଳ ବୈଠକ ବସିଥିଲା। ଚଳିତ ବିଧାନସଭାରେ ଯାହା ସବୁ କାର୍ଯ୍ୟକ୍ରମ ନିଆଯିବ ଦଳ ପକ୍ଷରୁ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଆଜି ଆମେ ଦେଇଛୁ ମୋସନ, ଜାପାନୀ ଜ୍ୱର ଏବଂ ଅଜଣା ରୋଗରେ ଶହ ଶହ ଶିଶୁ ମୃତ୍ୟୁବରଣ କରୁଛନ୍ତି, ମାଲକାନଗିରି ହେଉ କିମ୍ବା ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ହେଉ। ତାକୁ ଆଜି ଆଲୋଚନା ପାଇଁ ଅନୁମତି ଦେଲେ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା ପରଦିନ ବିଜନେସ୍ ଆଡ଼ଭାଇଜରୀ କମିଟି ବସି ଦିନ ଧାର୍ଯ୍ୟ କରିବ ଏବଂ ଆମର ଯାହା ଅନ୍ୟାନ୍ୟ ସବୁ ଇସ୍ୟୁ ଉଠାଇବାର ଅଛି, ଆଲୋଚନା କରିବାର ଅଛି, ସେ ସମ୍ପର୍କରେ ମଧ୍ୟ ବିଜନେସ୍ ଆଡ଼ଭାଇଜରୀ କମିଟି ନିଷ୍ପତ୍ତି ନେବ। ମତ ପ୍ରକାଶ ପାଇଥିଲା ସର୍ବସମ୍ମତି କ୍ରମେ ଯେ ବିରୋଧୀ ଦଳ ଯେଉଁ ବିଷୟ ଉଠାଇବା ପାଇଁ ଚାହୁଁଛି ତାକୁ ସରକାର ଗ୍ରହଣ କରିବ ଏବଂ ସମୟ ଧାର୍ଯ୍ୟ କରାଯିବ। ମହାନଦୀ ପ୍ରସଙ୍ଗ ଅଛି, ଚାଷୀଙ୍କର ଇନ୍ସୁରାନ୍ସ ପଇସା କଥା ଅଛି, ଦାରିଦ୍ର୍ୟ କଥା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଅଛି, ଶିକ୍ଷକମାନଙ୍କର ସମସ୍ୟା ଅଛି, ଡାକ୍ତରମାନଙ୍କର ସମସ୍ୟା ଅଛି, ବେକାରୀ ସମସ୍ୟା ଅଛି। ରାଜ୍ୟ ସରକାର ଖୋଦ୍ ମୁଖ୍ୟମନ୍ତ୍ରୀ ମିଥ୍ୟା କହି ଗୃହକୁ କେମିତି ବିଭ୍ରାନ୍ତ କରିଛନ୍ତି ଆଜି ପ୍ରମାଣିତ ହେଇଛି। ସେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଅଚଳ କରିଦିଆଗଲା, ଯାହାଦ୍ୱାରା କି ରାଜ୍ୟର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ସରକାରୀ ଖର୍ଚ୍ଚରେ ସରକାରଙ୍କ ଦ୍ୱାରା ଆୟୋଜିତ ଦଳୀୟ ସଭା କେମିତି କରାଯାଉଛି ତାକୁ ମଧ୍ୟ ବିଧାନସଭାରେ ଆଲୋଚନା କରାଯିବ। ୟା ଛଡ଼ା ଆହୁରି ଅନେକ ପ୍ରସଙ୍ଗ ଅଛି, ସମୟ ଦେଖି ତାକୁ ଆମେ ଆଲୋଚନା କରିବା ପାଇଁ। ମେକ୍ ଇନ୍ ଓଡ଼ିଶା କି ଷ୍ଟ୍ରେଙ୍ଗଥେନିଂ ବିଜେଡି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଏ ଯେତେ ସରକାରୀ କାର୍ଯ୍ୟକ୍ରମ ହେଉଛି କେବଳ ଦଳୀୟ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଦଳ ପ୍ରଚାର କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏବଂ ମେକ୍ ଇନ୍ ଓଡ଼ିଶା ଯଦି ପ୍ରକୃତରେ ସରକାରୀ କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବିରୋଧୀ ଦଳର ବିଧାୟକମାନଙ୍କୁ ନିମନ୍ତ୍ରଣ କରିଥାନ୍ତେ, ତାଙ୍କୁ ସାମିଲ କରିଥାନ୍ତେ। କିନ୍ତୁ ନିମନ୍ତ୍ରଣ କରିନାହାନ୍ତି କିମ୍ବା ତାଙ୍କୁ ସାମିଲ କରିନାହାନ୍ତି। ଅତଏବ ଏ ଦଳୀୟ କାର୍ଯ୍ୟକ୍ରମ। ସେଇଥିପାଇଁ କାଲି ଯେଉଁ ଗୃହ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଲେ ସରକାର ଦଳ ତରଫରୁ, ଆମେ ତାର ତୀବ୍ର ବିରୋଧ କରିଥିଲୁ। ବିରୋଧ ସତ୍ତ୍ୱେ ତାଙ୍କର ଯେଉଁ ପଶୁବଳ ଅଛି, ସେ ପଶୁବଳ ପ୍ରୟୋଗ କରି କାଲି ବିଧାନସଭାରେ ଯଦିଓ ଗୁଡ଼ାଏ କାର୍ଯ୍ୟକ୍ରମ ଥିଲା, ବିଶେଷ କରି ପ୍ରାଇଭେଟ୍ ମେମ୍ବର୍ସ ଡେ ଥିଲା, ତାକୁ ବନ୍ଦ କରିଦେଇଛି।